आदित्याय विद्महे मार्तण्डाय धीमहि तन्नः सूर्यः प्रचोदयात्।
ମୋ ବୌଦ୍ଧ ମାଟିର ମହକ, ପ୍ରକୃତିର ଶୋଭା ଚମକ, ନୀଳ ଆକାଶ ବୌଦ୍ଧ ତଳେ ସରଗ ସୁଷମା ଝଲକ।
ସକାଳ ପହିଲି କିରଣ, ଆଲୋକର ସଜ ବରଣ, ଚାରି ଶମ୍ଭୁଙ୍କ ପାଦ ଛୁଇଁ ଯାଏ, ମନରେ ଖେଳଇ ପୁଲକ।
ମହାନଦୀ, ମହାନଦୀ। ଜ୍ୟୋତିପୁର ଆଜି ବୌଦ୍ଧ ନାମେ ସାରା ବିଶ୍ୱରେ ପରିଚିତ।
ବୌଦ୍ଧ ଶ୍ରମଣର ଭକ୍ତି ଧ୍ୱନିରେ ମାଟି ହୋଇଥିଲା ମୋକ୍ଷ ପଥ, ମୋକ୍ଷ ପଥ।
ବୌଦ୍ଧ ଏକ ପ୍ରାଚୀନ ସଂସ୍କୃତି ସମ୍ପନ୍ନ ଭୂଖଣ୍ଡ। ଏହି ଜିଲ୍ଲା ସର୍ବଧର୍ମର ସମନ୍ୱୟ ସ୍ଥଳୀ। ନଦୀ, ଉପତ୍ୟକା, ସଭ୍ୟତାର ଏହା ଆଦିମତମ ନିଦର୍ଶନ। ଜିଲ୍ଲାର ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, କଳା, ସ୍ଥାପତ୍ୟ, ଜୀବନଯାତ୍ରା ପରମ୍ପରାରେ ଏହାର ସାଂସ୍କୃତିକ ସୌରଭ ଭରି ରହିଛି।
ସାରା ରାଇଜରେ ପରିଚିତ ଆମ ବାନ୍ଧ ଶିଳ୍ପ କାରିଗର, ଆମ ବାନ୍ଧ ଶିଳ୍ପ କାରିଗର।
ସବୁଜ କ୍ଷେତର ରଙ୍ଗକୁ ଦେଖିଲେ ମନ ହୁଅଇ ବିଭୋର, ମନ ହୁଅଇ ବିଭୋର।
ବଣଭୋଜି ପାଇଁ କେତେ କେତେ ଜାଗା, ପ୍ରକୃତିର ଉପହାର। ପ୍ରମୋଦ ଉଦ୍ୟାନ ଖୁସି ଭରି ଦିଏ, ଲାଗଇ ସରଗପୁର।
ଲାଗଇ ସରଗପୁର। କରମା ନାଚର ଛନ୍ଦରେ ଛନ୍ଦରେ ଦିଲ୍ ହେଇଯାଏ ରଙ୍ଗିଲା।
ମୟୂର ଝାଲିଆ ଦଣ୍ଡ ଧୁନକେଲି କରିଦିଏ ମତୁଆଲା। ଧାଙ୍ଗଡ଼ା ଧାଙ୍ଗିଡ଼ି ଗୀତର ସୁରରେ ମନରେ ଖେଳଇ ସପନ।
ମହିମା ଖଞ୍ଜଣି ଭଜନ, ଓ ମହିମା ଖଞ୍ଜଣି ଭଜନ। ପୋଖରୀ ଚିଙ୍ଗୁଡ଼ି ଆଉ ରୋହି ଜଡ଼ା ମାଛ, ତିଅଣଟା ଲାଗେ ଭାରି ସୁଆଦ ସୁଆଦ। ଲେଖାର ସୁଆଦ ଆହା, ଭେରି ଟେଷ୍ଟି ଟେଷ୍ଟି। ବୌଦ୍ଧର ସବୁ ଖାନା ସୁଇଟି ସୁଇଟି।
ମୋ ବୌଦ୍ଧ ଜିଲ୍ଲା ଭାରି ସୁନ୍ଦର, କ୍ରୀଡ଼ା ଜଗତରେ ନୂଆ ସ୍ୱାକ୍ଷର।
ହକି ଆଉ ଫୁଟବଲ, ସୁଇମିଂ ମଜା, ଖେଳାଳିର ଖେଳ ଦେଖି ଲାଗେ ପୁରା ତାଜା। ମୋ ଜିଲ୍ଲା ଖେଳାଳି ତାର ସରଳ ଜୀବନ, ସବୁବେଳେ ଫିଟ୍ ପରା ଦେହ ଆଉ ମନ।
ବୁଣାକାର ବଜାରରେ ଜନଗହଳି, କିଣା ବିକା ଚାଲେ ଭଳି କି ଭଳି।
ଐତିହାସିକ ବୌଦ୍ଧ ଜିଲ୍ଲା ପର୍ଯ୍ୟଟନର ଗନ୍ତାଘର। ଯିଏ ଦେଖିଛି, ସିଏ ଜାଣିଛି ଏ ଜିଲ୍ଲାରେ ରହିଛି କେତେ ପ୍ରାଚୀନ କୀର୍ତ୍ତିରାଜି ଓ ବୈଭବ। ସମୟ ସୁଅରେ ଆଗକୁ ବଢୁଛି ବୌଦ୍ଧ। ଆଧୁନିକତା ଭିତରେ ବି ବୌଦ୍ଧ ବଜାୟ ରଖିଛି ତାର ମୌଳିକତା।
ହଁ, ମା ଭୈରବୀ ମନ୍ଦିର, ମା ଶକତି ଆମର, ନାୟକ ପଡ଼ାର ଗୁମ୍ଫାରେ ହସୁଛନ୍ତି କଳା ଠାକୁର। ମୋ ବୌଦ୍ଧ ଜିଲ୍ଲା ଭାରି ସୁନ୍ଦର, ମୋ ବୌଦ୍ଧ ଜିଲ୍ଲା।
ସୁନ୍ଦର।